ଝାଡ଼ଖଣ୍ଡରେ ହାଇଡ୍ରାମା। ଆଜି ଦିନ 1ଟା ବେଳେ ଇଡି ଅଧିକାରୀଙ୍କ ବାସଭବନରେ ଦେଖା କରିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିହାର ଶୈଳୀରେ ସ୍ତ୍ରୀଙ୍କ ହାତରେ ଶାସନ ଡୋରି ଧରାଇ ପାରନ୍ତି ହେମନ୍ତ ସୋରେନ। ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ନେଇ ରାଜନୀତି ସରଗରମ। ମାଲକାନଗିରି ସୀମାରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଛତିଶଗଡ଼ ବିଜାପୁର ଅଲିଗୁଡ଼ାରେ ଗୁଳି ବିନିମୟ ବେଳେ 3 ଯବାନ ଶହୀଦ, ଅନ୍ୟ 14 ଗୁରୁତର। 2021ରେ ସେହି ସ୍ଥାନରେ ଆକ୍ରମଣ କରି 23 ଯବାନଙ୍କ ଜୀବନ ନେଇଥିଲେ ଲାଲ ବାହିନୀ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। କାଲି ଅନ୍ତରୀଣ ବଜେଟ୍ ଆଣିବେ ସରକାର। ଅଧିବେଶନ ପୂର୍ବରୁ ସରିଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରତ୍ୟାହାର ହେବ କିଛି ସାଂସଦଙ୍କ ନିଲମ୍ବନ। ଶିମିଳିପାଳରେ ଆଲୁଅ ଦେଖିଲେ ଲୋକେ। ଅନ୍ଧାରୀ ମୂଲକରେ ଆଉ ଜଳିବନି ଡିବିରି ଓ ଲଣ୍ଠନ। ଘରେ ଘରେ ପହଞ୍ଚିଲା ସୋଲାର ଆଲୁଅ। ଲୋକାର୍ପଣ ହେଲା 17ଟି ସୋଲାର ମାଇକ୍ରୋ ଗ୍ରିଡ୍। ଉପକୃତ ହେବେ 3ଟି ପଞ୍ଚାୟତର 6000 ଲୋକ। ଏବଂ ଭିଜିଲାନ୍ସ ଜାଲରେ ପଡ଼ିଲେ ମାଲକାନଗିରିରେ କାର୍ଯ୍ୟରତ ଜଳସମ୍ପଦ ବିଭାଗର କୋଟିପତି ଜେଇ। ରେଡ୍ ପରେ ବାହାରିଲା 14ଟି ପ୍ଲଟ୍, 2ଟି କୋଠା, ନଗଦ 1,43,000 ଟଙ୍କା ସହ ବୀମା ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ।